ମାହାଙ୍ଗା ସମସରପୁର ଗ୍ରାମରେ ନୂତନ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। 2 ଦିନ ଧରି ଏହି ଉତ୍ସବରେ ପ୍ରଥମେ ଗ୍ରାମ ପାଖରେ ଥିବା ପୋଖରୀରୁ ମହିଳାମାନେ କଳସରେ ଜଳ ଆଣି ଖୋଳ କୀର୍ତ୍ତନ ବଜାଇ ଆଖପାଖ ଗ୍ରାମ ବୁଲି କଳସ ଶୋଭାଯାତ୍ରା କରି କଳସ ସ୍ଥାପନ କରାଯାଇଥିଲା। ସମସ୍ତ ଗ୍ରାମବାସୀ ମାଙ୍କୁ ଦର୍ଶନ କରି ଗ୍ରାମର ଉନ୍ନତି ସହ ସମସ୍ତଙ୍କର ଆରୋଗ୍ୟ ମଧ୍ୟ କାମନା କରିଥିଲେ। ମନ୍ତ୍ର, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ଆଖପାଖ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମଧ୍ୟ ମିଳିଥିଲା ଏବଂ କୋଭିଡର କଟକଣା ମାନି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରିଥିଲେ ଗ୍ରାମବାସୀ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।